ଲକଡାଉନ ଯୋଗୁଁ ରାଜରାସ୍ତା ସବୁ ଜନଶୂନ୍ୟ ରହିଥିବା ବେଳେ ରାସ୍ତାକଡ଼ର ଢାବା ଓ ହୋଟେଲ ସବୁ ମଧ୍ୟ ବନ୍ଦ ରହିଛି। ଏପରି ସ୍ଥିତିରେ ବି କିଛି ଟ୍ରକ୍ ଚାଳକ ସେମାନଙ୍କ ନିଜ ଜୀବନକୁ ବାଜି ଲଗାଇ ଭୋକ ଉପାସରେ ରହି ମାଲ ପରିବହନ ଜାରି ରଖିଛନ୍ତି। ଏଭଳି ପରିସ୍ଥିତିରେ ବିଭିନ୍ନ ସ୍ଥାନରେ ଅଟକିଥିବା ଟ୍ରକ୍ ଡ୍ରାଇଭର ଓ କର୍ମଚାରୀମାନଙ୍କୁ ଭୋକିଲା ଦେଖିଲେ ସେମାନଙ୍କୁ ନିଜର ଅତିଥି ବୋଲି ବିବେଚନା କରନ୍ତୁ। ମାନବିକତାର ନିଦର୍ଶନ ଦେଖାଇ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଟ୍ରକ୍ ଡ୍ରାଇଭର ଥରେ ଭାଙ୍ଗି ପଡ଼ିଲେ ମାଲ ପରିବହନ କରିବ ନାହିଁ। ସେତେବେଳେ ଆମ ସମସ୍ତଙ୍କ ପକେଟରେ ଟଙ୍କା ଥିବ, ହେଲେ ପେଟରେ ଦାନା ନଥିବ ବୋଲି ରାଜ୍ୟ କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚି ଶନିବାର ଦିନ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆପଣଙ୍କ ମୋ ଘରେ ଚୁଲି ଜଳୁଛି, ଭାତ ହାଣ୍ଡି ଫୁଟୁଛି, ୟା ପଛରେ ଅଛନ୍ତି ଏଇ ମାଲବାହୀ ଯାନର ଚାଳକମାନେ, ଟ୍ରକ୍ର ଡ୍ରାଇଭର ଭାଇମାନେ। ଶହ ଶହ କିଲୋମିଟର ନ ଖାଇ ନ ପିଇ ଆମକୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚେଇ ଦେଉଛନ୍ତି। ଅଥଚ କିଛି ଜାଗାରେ ସେଇମାନଙ୍କୁ ହିଁ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାଙ୍କୁ ଖାଇବାକୁ ଗଣ୍ଡେ ଦେବା ତ ଦୂରର କଥା, ତାଙ୍କୁ ତିରସ୍କାର କରୁଛନ୍ତି। ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ବିନମ୍ର ଅନୁରୋଧ, ଟ୍ରକ୍ ଡ୍ରାଇଭରମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଦିଅନ୍ତୁ, ଖରା ତରାରେ ଗଣ୍ଡେ ଖାଇବାକୁ ଦିଅନ୍ତୁ, ପାଣି ସରବତ ଗିଲାସେ ବଢ଼ାନ୍ତୁ। ସେମାନେ ଭାଙ୍ଗି ପଡ଼ିଲେ ଚୁଲି ଜଳିବା ବନ୍ଦ ହେଇଯିବ, ପାଖରେ ପଇସା ଥିଲେ ବି ପେଟକୁ ଦାନା ମିଳିବ ନାହିଁ। ତେଣୁ ମୋର ବିନମ୍ର ଅନୁରୋଧ ପୁଣି ଏଇ ଟ୍ରକ୍ ଡ୍ରାଇଭରମାନେ, ଯେଉଁମାନେ ଦିନ ରାତି ତମାମ କରି, ଯେଉଁମାନେ ନିଜ ପରିବାରକୁ ପଛରେ ରଖି ଆସି ଆମକୁ ଅତ୍ୟାବଶ୍ୟକ ଜିନିଷ ଯୋଗାଉଛନ୍ତି, ତାଙ୍କୁ ଶ୍ରଦ୍ଧା କରିବା, ସମ୍ମାନ କରିବା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।